ମୋତେ ବି ତ 54ଟା କେସ୍ ଦେଇଥିଲେ ନା, ମୋ ମା ବି ତ କାନ୍ଦୁଥିଲା ନା। ସେ ହେଉଛନ୍ତି ଗୋପାଳପୁର MLA ଗଞ୍ଜାମର। ଯେବେ ସିଏ ବିଧାୟକ ନଥିଲେ, ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ଥିଲେ, ତାପରେ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଯେ ଏତିକି ବର୍ଷ ଭିତରେ ସିଏ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଭଲସେ ଜାଣିଛି। ଆଉ ତାପରେ ମୁଁ ଗଞ୍ଜାମ ଜିଲ୍ଲାରେ 6 ତାରିଖ ଦିନ ପ୍ରେସମିଟ୍ ଡାକିବି, ଆଉ ବିଭିନ୍ନ ଜିନିଷ କହିବାର ଅଛି ସେଇ ଜାଗାରେ ମୁଁ କହିବି।
ମାଲିକ ପଇସା ଦଉଥିଲେ ସତ ନା ମିଛ? ଠିକାଦାର ପେଟ୍ରୋଲ ପମ୍ପ ମାଲିକ ପାଣିଗ୍ରାହୀ ବାବାଙ୍କୁ ପଇସା ଦଉଥିଲେ।
ସେଇଟା ଗୋଟେ ଲମ୍ବା ଇତିହାସ ଅଛି, ମୁଁ ପ୍ରେସମିଟ୍ ଡାକିବି, 2 ଘଣ୍ଟା ଲାଗିବ କହିବି।
ତାଙ୍କର ଗିରଫଦାରୀକି ଆପଣ କେଉଁଭଳି ଦେଖୁଛନ୍ତି?
ଆଜ୍ଞା,
ତାଙ୍କର ଗିରଫଦାରୀକି ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏବେ ତ ବହୁତ ଲେଟ୍ରେ କଲେ ଗଭର୍ଣ୍ଣମେଣ୍ଟ, ତାଙ୍କୁ ଆଗରୁ ଗିରଫ କରିବାର ଆବଶ୍ୟକତା ଥିଲା।
କାରଣ
ବହୁତ ଜିନିଷ ରହିଛି, ବହୁତ ଜିନିଷ ଛପେଇ ରଖିଥିଲେ, ଯେଉଁଟାକି ଆହୁରି ବହୁତ ଜିନିଷ ଆଗକୁ ଆସିନି। ମୁଁ 6 ତାରିଖ ଦିନ ପ୍ରେସମିଟ୍ ଡାକି ସବୁ କଥା
ସାର୍, ସିଏ ଯୋଉ କହୁଛନ୍ତି ତିନିଟା କନଷ୍ଟିଚୁଏନ୍ସି ଯୋଉଟା ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେଇଠି ହାରିଗଲା ବିଜେଡି, ଯୋଉଥିପାଇଁ ତାଙ୍କ ଉପରେ ରାଗ ଥିଲା ବୋଲି, ତା ଭିତରୁ ସାନଖେମୁଣ୍ଡି ମୁଖ୍ୟ ବୋଲି କହୁଛନ୍ତି।
ଶୁଣନ୍ତୁ, ମୋତେ ବି ତ 54ଟା କେସ୍ ଦେଇଥିଲେ ନା, ମୋ ମା ବି ତ କାନ୍ଦୁଥିଲା ନା। ମୁଁ 54ଟା କେସ୍ ବେଲ୍ ଆସିଲା ପରେ 3 ବର୍ଷ ଜେଲରେ ରହିକି ଯେ ଲୋକ ମୋତେ ଚାହୁଁଥିଲେ, ଲୋକ ମୋତେ ଭଲ ପାଉଥିଲେ, ଯାହାଦ୍ୱାରା ମୋତେ ଆଉଥରେ ପୁନର୍ବାର ଜିତେଇକି ଆଣିଲେ। ଆଉ ମୁଁ ଯେବେ ସରକାରଙ୍କର ଚାପରେ ହୁଅନ୍ତୁ କି ସେ ପାଣିଗ୍ରାହୀ ବାବୁଙ୍କର ଚାପରେ ହୁଅନ୍ତୁ, ଯେଉଁ ମିଥ୍ୟା କେସ୍ ଖାଇ ଜେଲ୍ ଯାଇଥିଲି, ସେ ସମୟରେ ଗଞ୍ଜାମ ଜିଲ୍ଲା ଜାଣୁଥିଲେ ଯେ ମିଥ୍ୟା କେସ୍ ଦିଆଯାଉଛି। ତା ସହିତ ମୋ ଦଳ ମୋ ସାଙ୍ଗରେ ଥିଲେ, ମୋତେ ଦୂରେଇ ନାହାନ୍ତି। ସେମିତି ଆଜି ପାଣିଗ୍ରାହୀ ବାବୁଙ୍କ ଉପରେ ଯେଉଁ ଜିନିଷ ହେଇଛି, ନା ତାଙ୍କ ଦଳ ସାଙ୍ଗରେ ରହିବେ ନା ତାଙ୍କର ନିର୍ବାଚନ ମଣ୍ଡଳ ଲୋକ ସାଙ୍ଗରେ ରହିବେ, ତା ଆପଣମାନେ ଦେଖିବେ ବହୁତ ଜିନିଷ ଅଛି ଭିତରେ ବାହାର କରି କହିବେ।